ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା କ୍ଷୀର ଚିତଉ ପିଠା। ତା ପାଇଁ ମୁଁ ଏଠି ନେଇଯାଇଛି ଅରୁଆ ଚାଉଳ ଆଉ ତା ଦେହରେ କିଛି ବିରି ନେଇଯାଇଛି, ଦେଖିପାରୁଥିବେ। ଆଉ ଆକୁ ମୁଁ 6ରୁ 7 ଘଣ୍ଟା ହେଲାଣି ଭିଜେଇ ରଖିଥିଲି। ଆଉ ଏଠି 2ଟା ନଡ଼ିଆ ରଖିଛି। ଆକୁ ଆମେ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ମୁଁ ନେଇଥିଲି 2ଟା ନଡ଼ିଆ, 3 କପ୍ ଚାଉଳ, ଆଉ ନେଇଥିଲି 4 ଚାମଚ, ଛୋଟ ଚାମଚରେ 4 ଚାମଚ ବିରି ନେଇଥିଲି। ଦେଖିପାରୁଥିବେ, ଆମର ଏଇ ପିଠଉଟାକୁ ଏତିକିରେ ରଖିବା, ଆଠୁ ଅଧିକ କାଠୁଆ କରିବେନି କି ପାଣିଆ କରିବେନି। ଆମେ ଏବେ ଆକୁ ଲୁଣ ପକେଇକି ଅଧଘଣ୍ଟାଏ ଛାଡ଼ିଦେବା। ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ନେଇଯାଉଛି ଆଉ ତାକୁ ମିକ୍ସ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେଲେ ତା ଦେହରେ ଆମେ ଯେଉଁ ବିରି ଦେଇଛେ, ଆମର ପିଠଉଟା ଫୁଲିଯିବ। ଆପଣ ଯଦି ବିରି ଏଠି ନଦେବେ ତ ଦେଇପାରିବେ ସୋଢ଼ା। ସୋଢ଼ା ବନେଇକି, ସୋଢ଼ା ଦେଇକି ଜଲ୍ଦି ବନେଇ ପାରିବେ। ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇଯାଇଛି ଆଉ ଇଟଲି ଛାଞ୍ଚରେ ପାଣି ଗରମ ହେବା ପାଇଁ ବସେଇ ନେଇଛି। ଆପଣ ଚାହିଁଲେ ଏ ପିଠାଟା ବନେଇ ପାରିବେ କଡ଼ାଇରେ ଛୋଟ ଛୋଟ ହିସାବରେ। ତ ମୁଁ ଏଠି ଇଟଲି ଛାଞ୍ଚରେ ବନାଉଛି, ଏଇଥିପାଇଁ ପିଠାଟା ଯେମିତି ଆମର ସୁନ୍ଦର ଦେଖାଯିବ, କିନ୍ତୁ ଟେଷ୍ଟ ଏକା ଆସିବ। ଆକୁ ଆମେ ଏବେ କଭର୍ କରିକି ଛାଡ଼ିଦେବା, ଏଇଟା ଆମର ଯେମିତି ପାଣି ଗରମ ହେଇଯିବ। ଏଠି ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ଆମେ ଏବେ ଛାଞ୍ଚରେ ମୁଁ ତେଲ ନେଇଯାଇଛି, ତାକୁ ଆମେ ଏମିତି ହାତରେ ସ୍ପ୍ରେଡ଼୍ କରିନେବା। ଏଠି ଆମେ ଇଟଲି ଛାଞ୍ଚ ଏବେ ଦେଇନେବା। ଆଉ ଦେଖିପାରୁଥିବେ, ମୁଁ ଏଠୁ ପିଠଉ ଯେଉଁ ବାଟିକି ରଖିଥିଲି ତାକୁ ଆମେ ଏବେ ଦେଇଦେବା। ଆକୁ ରଖିବାର ଅଧଘଣ୍ଟେ ହେଇଗଲାଣି। ପୁରା ଭରିକି ଦେବେନି, ଏ ପିଠାଟା ଆମର ଫୁଲିବ ଯେହେତୁ, ଟିକେ ଅଧାରୁ ଟିକେ ଅଧିକ ଦେବେ। ଏମିତି ସବୁ ପିଠଉ ଦେଇନେବା ଆଉ ଆକୁ ଆମେ ଏବେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଆମେ ଏବେ ଦେଖିବା ଆମର ପିଠା ହେଇଛି ନା ନାହିଁ। ଏଠି ଆମର ପିଠା ଗୁଡ଼ିକ ରେଡ଼ି ହେଇଯାଇଛି, ଆକୁ ଆମେ ଏବେ କାଢ଼ି ନେବା। ଏଠି ଗୋଟେ ମୁଁ କଡ଼େଇ ନେଇଯାଇଛି ଆଉ କିଛି 500 କ୍ଷୀର ମୁଁ ନେଇଯାଉଛି ଏଠି। ଆଉ ଏଇଟା 500 କ୍ଷୀର ଅଛି, ତାକୁ ଆମେ ଫୁଟେଇକି 400 କ୍ଷୀର କରିବା। ଏଠି ମୁଁ ସବୁଗୁଡ଼ିକ ପିଠା ପ୍ଲେଟ୍କୁ କାଢ଼ି ନେଇଛି। ମୁଁ ଏଠି 5ଟା ଗୁଜୁରାତି ନେଇଯାଇଛି ଗୁଣ୍ଡ କରି, ତାକୁ ଆମେ ଏବେ ଦେଇନେବା ଅଧିକ ଭଲ ଫ୍ଲେଭର୍ ଆସିବା ପାଇଁ। ମୁଁ ଏଠି କିଛି ଗୁଡ଼ ନେଇଛି, ଆପଣ ଚାହିଁଲେ ଏଠି ଚିନି ଦେଇପାରିବେ। ତ ଗୁଡ଼ ଟେଷ୍ଟ ଅନୁସାରେ ଦେବେ, ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ନେବେ। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ କ୍ଷୀରଟା ଗରମ ଅଛି ତ ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ତ ଆମେ ଯେଉଁ ପିଠା ବନେଇକି ରଖିଥିଲେ, ଦେଖିପାରୁଥିବେ, ଏଇଟା ବହୁତ କଅଁଳିଆ ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ଏଇଆକୁ ଆମେ ଏବେ ସବୁ ପିଠା ଦେଇନେବା। ଦେଖିପାରୁଥିବେ ଏଇଟା କେତେ ନରମ ହେଇଛି। ଆଉ ଆକୁ ଆମେ ଏବେ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଆଣିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏ ପିଠା ଗୁଡ଼ିକ କେତେ କଅଁଳିଆ ହେଇଛି ଆଉ ବହୁତ ହି ଜୁସି ବି ହେଇଛି, ଦେଖିପାରୁଥିବେ। ଆଉ ଏ ପିଠାଟି ବହୁତ ହିଁ ଟେଷ୍ଟ ଲାଗେ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।